ନ୍ୟୁଜ୍ ପେପରରେ ସର୍ଭ କରି କୌଣସି ଖାଦ୍ୟ ଖାଉଥିଲେ ସାବଧାନ! ଖବରକାଗଜରେ ବ୍ୟବହୃତ ସ୍ୟାହୀ ଆପଣଙ୍କ ଶରୀରକୁ ବଡ଼ କ୍ଷତି ପହଞ୍ଚାଇପାରେ। କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଆପଣ। ଫୁଡ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ପ୍ୟାକେଜିଂ ରେଗୁଲେସନ ଆକ୍ଟର 2018 ଅନୁଯାୟୀ ନ୍ୟୁଜ୍ ପେପରରେ ଖାଦ୍ୟ ପରିବେଷଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ପଲିଥିନ୍ ବଦଳରେ ନ୍ୟୁଜ୍ ପେପରରେ ଖାଦ୍ୟ ପଦାର୍ଥକୁ ଷ୍ଟୋର କରିବା, ପରିବେଷଣ ଏବଂ ପ୍ୟାକେଜିଂ ପାଇଁ ସମସ୍ତ ଭେଣ୍ଡର ଏବଂ ଖାଉଟିଙ୍କୁ ନିର୍ଦ୍ଦେଶ ଦେଇଛି ଫୁଡ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ। ତେବେ ଆମ ଦେଶରେ ନ୍ୟୁଜ୍ ପେପରର ବ୍ୟବହାର ଏକ ସାଧାରଣ କଥା। କିରାଣୀ ସାମଗ୍ରୀକୁ ପ୍ୟାକେଜିଂ ପାଇଁ କାଗଜ ଠୁଙ୍ଗାର ବିଶେଷ ବ୍ୟବହାର କରିଥାନ୍ତି ଦୋକାନୀ, କାରଣ ଏହା ସବୁଠୁ ଶସ୍ତା ହେବା ସହ ପରିବେଶ ଉପଯୋଗୀ ମଧ୍ୟ ହୋଇଥାଏ। ହେଲେ ବେଳେବେଳେ ଏହାର ଅସ୍ୱାସ୍ଥ୍ୟକର ଦିଗ ପ୍ରତି ଆମେ ଅଣଦେଖା କରିଥାଉ। ସାଧାରଣତଃ ରାସ୍ତା କଡ଼ରୁ ଖାଦ୍ୟ କିଣିଲା ବେଳେ ଲୋକେ ଏହାର ହାଇଜେନିକ୍ ଉପରେ ଅଳ୍ପ ବହୁତେ ଧ୍ୟାନ ଦିଅନ୍ତି, ହେଲେ ଏହା କେଉଁଥିରେ ପରିବେଷଣ କରାଯାଉଛି ତାହାକୁ ଅଣଦେଖା କରିଦିଅନ୍ତି। ରୋଡ୍ ସାଇଡ୍ ଭେଣ୍ଡର ହେଉ କିମ୍ବା ଟ୍ରେନ୍ରେ ବୁଲା ବେପାରୀ, ଖାଦ୍ୟ କିଣିଲା ବେଳେ ସେମାନେ ନ୍ୟୁଜ୍ ପେପରରେ ହିଁ ସର୍ଭ କରିଦିଅନ୍ତି। ରାସ୍ତା କଡ଼ରେ ଗରମ ତେଲରେ ଛଣା ହେଉଥିବା ବରା, ପିଆଜି, ସିଙ୍ଗଡ଼ା ଭଳି ଖାଦ୍ୟ ପଦାର୍ଥ ନ୍ୟୁଜ୍ ପେପରରେ ଖାଇଥାନ୍ତି ଲୋକେ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବରା, ପିଆଜି ଭଳି ତେଲରେ ଛଣା ହୋଇଥିବା ଖାଦ୍ୟରୁ ଅତ୍ୟଧିକ ତେଲକୁ ବାହାର କରିବା ପାଇଁ ନ୍ୟୁଜ୍ ପେପରର ବ୍ୟବହାର କରିଥାନ୍ତି ଲୋକେ, ଆଉ ନିଜ ଅଜାଣତରେ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନିମନ୍ତ୍ରଣ କରିଥାନ୍ତି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ପେପରରେ ଖାଇଲେ ଏହା ସ୍ୱାସ୍ଥ୍ୟ ପ୍ରତି କିଭଳି ମାରାତ୍ମକ ହେବ। କଥା ହେଉଛି, ଖବରକାଗଜ ପ୍ରିଣ୍ଟିଂ ବେଳେ ଯେଉଁ ସ୍ୟାହିର ବ୍ୟବହାର ହୋଇଥାଏ, ସେଥିରେ ଅନେକ ହାନିକାରକ ରସାୟନ ରହିଥାଏ, ଯାହା ମଣିଷ ଶରୀର ପାଇଁ କ୍ଷତିକାରକ। ଖବରକାଗଜର ସ୍ୟାହିରେ ଆଇସୋବ୍ୟୁଟାଇଲ୍ ଫ୍ଥାଲେଟ୍ ଏବଂ ଡାଇଏନ୍ ଆଇସୋବ୍ୟୁଟାଇଲ୍ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ରହୁଛି। ଯେତେବେଳେ ଆମେ ଗରମାଗରମ ତେଲିଆ ଖାଇବା ପେପର ଉପରେ ରଖୁ, ତାହା କାଗଜ ସହ ଲାଖି ଯାଇଥାଏ, ଆଉ ସେଥିରେ ଥିବା କେମିକାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଟାଣି ଆଣେ। ଫୁଡ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ପ୍ୟାକେଜିଂ ରେଗୁଲେସନ ଆକ୍ଟର 2018 ଅନୁଯାୟୀ ନ୍ୟୁଜ୍ ପେପରରେ ଖାଦ୍ୟ ପରିବେଷଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନ୍ୟୁଜ୍ ପେପରରେ ତେଲିଆ ଖାଦ୍ୟ ରଖି ଖାଇବା ଦ୍ୱାରା କ୍ୟାନ୍ସର ସମେତ ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଖବରକାଗଜ ସ୍ୟାହିରେ ଥିବା ରସାୟନ ପେଟକୁ ଯାଇ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଫଳରେ ପେଟରେ ଜ୍ୱଳନ, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଇଥାଏ। ବିଶେଷ କରି ଟିନେଜର, ବୃଦ୍ଧ ବ୍ୟକ୍ତି ଏବଂ ଶିଶୁଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଦେଖାଯାଇଥାଏ। ଏନେଇ 2016ରେ ଜାରି କରିଥିବା ଏହାର ଗାଇଡଲାଇନରେ ବିସ୍ତୃତ ଭାବେ ଉଲ୍ଲେଖ କରିଛି ଏଫ୍ଏସ୍ଏସ୍ଆଇ ବା ଫୁଡ୍ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ। ତେଣୁ ନିଜେ ସତର୍କ ରହିବା ସହ ନିଜ ପରିଜନଙ୍କୁ ମଧ୍ୟ ସତର୍କ କରାନ୍ତୁ ଏବଂ ନ୍ୟୁଜ୍ ପେପରରେ ଖାଦ୍ୟ ପରିବେଷଣରୁ ସମ୍ପୂର୍ଣ୍ଣ ନିବୃତ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।